ଅରୁନ୍ଧତୀ ଜୁଏଲାରୀ କେବଳ ନାଁ ହିଁ ଯଥେଷ୍ଟ। ସୁନା ବ୍ୟବସାୟ କ୍ଷେତ୍ରରେ ଓଡ଼ିଶାରେ ଅଧିକାର ବା ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଏହି ନିର୍ଦ୍ଦିଷ୍ଟ ସଂସ୍ଥା। ରାଉରକେଲା ସହରରେ ଅଷ୍ଟମ ସୋରୁମ୍ ଭାବେ 4 ମାସ ତଳେ ଶୁଭାରମ୍ଭ କରି ଯୋଡ଼ି ହୋଇଛି 10,000 ଗ୍ରାହକଙ୍କ ସହିତ ଏହି ଅରୁନ୍ଧତୀ ଜୁଏଲାରୀ। ରବିବାର ଏକ ଭବ୍ୟ ପରିବେଶରେ ଲଟେରୀ ମାଧ୍ୟମରେ 11 ଜଣ ଗ୍ରାହକ, ଯେଉଁମାନେ ଏଠୁ କିଣିଥିଲେ ଜିନିଷ, ସେମାନେ ଲକ୍ଷପତି ହେବାର ସୁଯୋଗ ପାଇଛନ୍ତି।
ଫର୍ଷ୍ଟ ନମ୍ବର ଆସିସାରିଛି। ସମସ୍ତେ ନିଜ କୁପନ ବାହାର କରିଦିଅନ୍ତୁ। ଭାରତ ମାତା କି, ଭାରତ ମାତା କି!
11 ଜଣ ଲକ୍ଷପତି ବିଜେତାର ଏହି ଉତ୍ସବରେ ଆମର ବ୍ରାଣ୍ଡ ଆମ୍ବାସେଡର ଅର୍ଚିତା ଉପସ୍ଥିତ ଥିଲେ। ରାଉରକେଲାରୁ ଆଜି 11 ଜଣ ଲକ୍ଷପତି ବିଜେତା ଘୋଷିତ ହେଇଛନ୍ତି। ତା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟରେ ଏକ ପାରିବାରିକ ମାହୋଲ ସୃଷ୍ଟି କରିବା ଅରୁନ୍ଧତୀର ଲକ୍ଷ୍ୟ ଥିଲା।
ରାଉରକେଲା ଯେବେ ଯେବେ ଆସିଛି, ରାଉରକେଲାବାସୀଙ୍କର ଭଲ ପାଇବା, ତାଙ୍କର ଏନର୍ଜି, ତାଙ୍କର ଉତ୍ସାହ ସେତିକି ହିଁ ସବୁବେଳେ ଦେଖିବାକୁ ପାଇଛି। ଆଉ ଏଥରକ सोने पे सुहागा କହିବି, କାହିଁକିନା ଅରୁନ୍ଧତୀ ଜୁଏଲର୍ସର ଲକି ଡ୍ର, ଯାହା ମାଧ୍ୟମରେ କି ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ଜିତୁଛନ୍ତି, ସେଇ ମାହୋଲରେ ମୁଁ ସାମିଲ ହେଇପାରିଛି, ସେଇଟା ଗୋଟେ ବହୁତ ଭଲ କଥା।